ଚର୍ଚ୍ଚାରେ ବିରାଟ ଓ ଅନୁଷ୍କା, ଖୋଲିଲେ ନିଜ ସିକ୍ରେଟ ଲାଇଫର ଗୁମର। ଅନୁଷ୍କାଙ୍କୁ ନେଇ ଏଭଳି କହିଲେ ଏହି ଷ୍ଟାର କ୍ରିକେଟର। କ୍ରିକେଟର ବିରାଟ କୋହଲି ଓ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଯୋଡ଼ି ଖୁବ୍ ସୁନ୍ଦର। ଉଭୟଙ୍କ ଫ୍ୟାନ୍ସ ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରନ୍ତି। ବିଶେଷ କରି ବିରୁଷ୍କା ନିଜର ଲାଇଫ ଷ୍ଟାଇଲକୁ ନେଇ ଅଧିକାଂଶ ସମୟରେ ଚର୍ଚ୍ଚାରେ ରୁହନ୍ତି। ନିକଟରେ ସ୍ୱାମୀ ସ୍ତ୍ରୀ ଏକ ଇଭେଣ୍ଟକୁ ଯାଇଥିଲେ। ସେଠାରେ ଦୁହେଁ ପାରିବାରିକ ଜୀବନକୁ ନେଇ ଅନେକ କିଛି ଖୁଲାସା କରିଥିଲେ। ଇଣ୍ଡିଆ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କହିଥିଲେ ଯେ ସେ ଏବଂ ଅନୁଷ୍କା ଦୁହେଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା ପାର୍ଟିରୁ ବର୍ତ୍ତମାନ ଦୂରେଇ ରହୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କ କ୍ୟାରିୟର ଆରମ୍ଭ ଦିନ ଗୁଡ଼ିକରେ ବୃହତ ମଜା କରିଥିଲେ ଏବଂ ସାଙ୍ଗମାନେ ତାଙ୍କୁ ପାର୍ଟି ବୟ ବୋଲି ଡାକୁଥିଲେ, କାହିଁକି ନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବିରାଟ ପାର୍ଟି କରିବାକୁ ପସନ୍ଦ କରନ୍ତି। କିନ୍ତୁ ଯେବେଠୁ ଅନୁଷ୍କା ତାଙ୍କ ଜୀବନରେ ଆସିଛନ୍ତି, ସେବେଠାରୁ ବହୁତ କିଛି ପରିବର୍ତ୍ତନ ହୋଇଛି। ଏହା ସହ ବିରାଟ ଆହୁରି ମଧ୍ୟ କହିଛନ୍ତି, ଏଭଳି ଏକ ସମୟ ଥିଲା ମୁଁ ଅନେକ ପାର୍ଟିରେ ଯୋଗ ଦେଉଥିଲି ଏବଂ ପ୍ରାୟତଃ ବିଳମ୍ବିତ ରାତି ଯାଏ ପାର୍ଟିରେ ରହୁଥିଲି। ରାତି ସାରା ଡ୍ରିଙ୍କ୍ସ ଓ ନାଚିବାର ମଜା ସେହି ସମୟରେ ଅତି ସାଧାରଣ ଥିଲା। କିନ୍ତୁ ଯେବେଠୁ ମୋ ଜୀବନରେ ଅନୁଷ୍କା ଆସିଛନ୍ତି, ସେବେଠାରୁ ବହୁତ କିଛି ପରିବର୍ତ୍ତନ ହୋଇଛି। ଏବେ ଖାସ କରି ଆମେ ଦୁହେଁ ଏତେ ପାର୍ଟିକୁ ଯାଉନୁ। ଆମେ ରାତି 9:30 ଭିତରେ ଶୋଇପଡୁଛୁ। ବର୍ତ୍ତମାନ ଆମେ ଦୁହେଁ ସମ୍ପୂର୍ଣ୍ଣ ପାରିବାରିକ ଜୀବନ ବିତାଉଛୁ। ଏ ସମୟରେ ଅନୁଷ୍କା କହିଥିଲେ ଯେ ବର୍ତ୍ତମାନ ଭାମିକା ଆମ ପାଇଁ ସବୁ କିଛି। ଝିଅ ଜନ୍ମ ପରେ ବହୁତ ଜିନିଷ ବଦଳି ଯାଇଛି। ଏହି ଷ୍ଟାର କପଲ ଆହୁରି କହିଛନ୍ତି, ଭାମିକା ଜନ୍ମ ହେବା ପରେ ସୋସିଆଲ ମିଡିଆରେ ଆମେ ମଧ୍ୟ ନିଜକୁ ଟିକେ ଦୂରେଇ ରଖୁଛୁ। ଆମେ ବୃତ୍ତିଗତ ଜୀବନରେ ଅଧିକ ବ୍ୟସ୍ତ ରହୁଛୁ। ଏପରି ପରିସ୍ଥିତିରେ ଯେତେବେଳେ ବି ଆମେ ସମୟ ପାଉଥାଉ, ବାହାରକୁ ଯିବା କିମ୍ବା ପାର୍ଟି କରିବା ପରିବର୍ତ୍ତେ ଆମେ ପରସ୍ପର ସହିତ ସମୟ ବିତାଇବାକୁ ଚେଷ୍ଟା କରୁ। Report, rising Odisha.